ଗୋଟିଏ ଦିନର ପୁଣ୍ୟ ମାଗିଲେ କିଏ କାହାକୁ? ଦର୍ଶକ ବନ୍ଧୁ, ଜଣେ ସାଧୁ ଗୋଟିଏ ଆଶ୍ରମ କରିକିରି ସେ ଆଶ୍ରମରେ 30 ବର୍ଷ ହେଲାଣି ରହିଛନ୍ତି। 30 ବର୍ଷରେ ଯେତେବେଳେ ତାଙ୍କର ବିବାହ ହେଇସାରିଥିଲା, ସିଏ ବିବାହର କିଛି ଦିନ ଗଲା ପରେ ହଠାତ୍ ଦିନେ ଦାମ୍ପତ୍ୟ ଜୀବନରେ ଗୋଟିଏ ଝଡ଼ ଉପୁଜିଲା। ଆଜ୍ଞା, ବହୁତ ଲୋକଙ୍କର ଦାମ୍ପତ୍ୟ ଜୀବନରେ ଝଗଡ଼ା ହୁଏ। ଯଦି ଦାମ୍ପତ୍ୟ ଜୀବନରେ ବେଳେବେଳେ ଝଗଡ଼ା ବି ନ ହୁଏ ନା, କିଏ କାହାର ମୂଲ୍ୟ ବୁଝିପାରନ୍ତିନି। ଯେତିକି ମନ ଭିତରେ ଆଜ୍ଞା ଯାହାର ଯେତିକି ରାଗ ରୁଷା ଥାଏ ନା, ଯେଉଁଦିନ ଝଗଡ଼ା ହୁଏ ସେଦିନ ସବୁ କିଛି ଉଗାଳି ହେଇକିରି ବାହାରି ପଡ଼େ। ବାହାରି ପଡ଼ିଲେ ହାଲକା ହେଇଯାଏ, ପୁଣି ଭଲ ପାଇବା ବଢ଼ିଯାଏ। କିନ୍ତୁ ଯଦି ଝଗଡ଼ା ନହେଲା, ଆ ମୁହଁ ଆଡ଼େ ତା ମୁହଁ ସାଡ଼େ। କିଛି ଲୋକ ଥାଆନ୍ତି ଚୁପ୍ ଚାପ ସବୁ ସହିଯାଆନ୍ତି, କିନ୍ତୁ ଅପୋଜିଟ୍ ଲୋକଟି ସେ କହିବ କହିବ କହୁଥାଏ, ଇଏ ଲୋକଟି ଚୁପ୍ ହେଲା ଆଉ କିଛି ହେଇପାରେନି। ସେଇ ସାଧୁ ବାବାଙ୍କର ଦାମ୍ପତ୍ୟ ଜୀବନ ଥିଲା, କିନ୍ତୁ ଦାମ୍ପତ୍ୟ ଜୀବନରେ ଗୋଟିଏ ଏତେ ବଡ଼ ଝଡ଼ ସୃଷ୍ଟି ହେଲା ଦୁଇ ଜଣଙ୍କ ଭିତରେ। ସିଏ କ'ଣ କଲେ ନା, ସଂସାର ଛାଡ଼ି ଆସି ଗୋଟିଏ ଆଶ୍ରମ କଲେ। ସେ ଆଶ୍ରମରେ ସେ ଦୈନିକ ବସିକିରି ସାଧନା କରନ୍ତି, ଭଗବାନଙ୍କର ନାମ ମହାମନ୍ତ୍ର ସିଏ ଜପ କରନ୍ତି ସବୁଦିନ। ଜପ କରୁ କରୁ ହଠାତ୍ ଦିନେ ଏମିତି ତ ଯେଉଁମାନେ ସାଧୁ ବାବା ହେଇଛନ୍ତି, ଯେଉଁମାନେ ସନ୍ନ୍ୟାସୀ ହେଇଛନ୍ତି, ତାଙ୍କର ଆମ ଭଳିଆ ଜୀବନଚର୍ଯ୍ୟା ନାହିଁ। କିନ୍ତୁ ସମୟ ଚାଲୁ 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 ଆ ଭିତରେ କେତେବେଳେ 30 ବର୍ଷ ହେଇଯାଇଛି। ସେ ଭାବୁଛନ୍ତି ସେଦିନ କାହିଁକି କେଜାଣି ଯେତେବେଳେ ପୋଖରୀକି ଯାଇଛନ୍ତି ଗାଧୋଇବା ପାଇଁ, ସେଇ ପୋଖରୀ ପାଖରେ ତାଙ୍କର ଛାଇକି ଦେଖିଦେଲେ, ସେ ପୋଖରୀ ଜଳରେ ତାଙ୍କର ମୁହଁକୁ ଅନେଇ ଦେଲେ। ସାଧୁ ସନ୍ଥ ଆଜ୍ଞା ବେଶୀ ଆମ ଭଳିଆ ଅଇନା ପାନିଆ ଦେଖନ୍ତିନି, କେଉଁ ପଟରେ କମିଗଲା କେଉଁ ପଟରେ ଅଧିକା ହେଲା, ଚୁଟି ଗୁଡ଼ା ଧଳା ହେଇଗଲା ତାକୁ ଟିକେ କଲର୍ ମାରି କଳା କରିଦେବି, ଆଉ କ'ଣ କ'ଣ ହେଲାଣି ତାକୁ ଟିକେ ନଗେଇଦେବି, ଏଗୁଡ଼ା ସାଧୁ ବାବାଙ୍କର ଦରକାର ପଡ଼େନି। କିନ୍ତୁ ସେଦିନ କାହିଁକି କେଜାଣି ପାଣିକି ଟିକେ ଅନଉ ଅନଉ ମୁହଁର ସବୁ ଲୋଚା କୋଚା ଚମଡ଼ା ଗୁଡ଼ା ଦେଖାଗଲା, ଚୁଟି ଗୁଡ଼ା ସବୁ ବଗ ପର ଭଳି ପୁରା ଶ୍ୱେତବର୍ଣ୍ଣ ହେଇଯାଇଛି, ଆଖିର ସେଇ ଜ୍ୟୋତି ଗୁଡ଼ା ସବୁ କମିଯାଇଛି। ସେଇ ପାଣି ଭିତରେ ତାଙ୍କର ପ୍ରତିଛବିକି ଦେଖିକି ଭାବୁଛନ୍ତି ବୋଧେ ମୃତ୍ୟୁ ସନ୍ନିକଟ ହେଇଗଲା, ସମୟ ଆସିଗଲା ମରିବା ପାଇଁ। ଇଏ ମଣିଷ ଦିନେ ଜନ୍ମ ହେଇଛି, ତାକୁ ଦିନେ ଏ ସଂସାର ଛାଡ଼ିକିରି ଯିବାକୁ ପଡ଼ିବ। ହୁଏତ ମୋ ପାଇଁ ବୋଧେ ସେଇଆ ଆସିଗଲା, ମୁଁ ମରିବି। ଏକଥା ଭାବିକିରି ସ୍ନାନ କରିସାରିଲେ, ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ତାପରେ ଆସିଲେ ପୁଣି ଯେତେବେଳେ ବସିଗଲେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ମନେ ମନେ ଭାବୁଛନ୍ତି, ହେ ପ୍ରଭୁ, ଯାହା ହଉ ଜୀବନର ଶେଷ ସମୟରେ ଯେତେବେଳେ ମଣିଷ ପାଖରେ ଦୁଃଖ ପଡ଼େ, ପଇସା ନଥିଲେ ମଣିଷ କ'ଣ କରେ ନା ବ୍ୟାଙ୍କକୁ ଯିବ ଉଠେଇବା ପାଇଁ, ଉଠେଇବାକୁ ଯିବ କିମ୍ବା ଯେଉଁଠି ରଖିଛି ସେଇଠୁ କାଢ଼ିବ।
ନିହାତି,
ସେଇଠି ସାଧୁ ଚିନ୍ତା କରୁଛନ୍ତି, 30 ବର୍ଷ କାଳ ମୁଁ ପୁଣ୍ୟ ଡିପୋଜିଟ୍ କରିଦେଇଛି, ହେଲା କିଛି ନହେଲେ ମୋକ୍ଷ ପ୍ରାପ୍ତିଟା ସୁନିଶ୍ଚିତ, ମୋକ୍ଷ ତ ମିଳିବ ନା ମୁଁ 30 ବର୍ଷ ଯେଉଁ
ଆଜ୍ଞା। ତପସ୍ୟା
କରିଛି, ଯେଉଁ ହରିନାମ ଜପ କରିଛି, କ'ଣ କୁଆଡ଼େ ପଳେଇବ? ସେ କେତେବେଳେ ଏ କଥା ଚିନ୍ତା କରୁଛନ୍ତି। ଗାଇ ସାରିଲେ ଏଇ ହରେ କୃଷ୍ଣ ଧୁନରେ କିଛି ସମୟ ଲାଗିଗଲେ, ଭଗବାନଙ୍କୁ ପୁରା ଲଗେଇ ଦେଇ ସାରିଲା ପରେ ତାପରେ ଭାବୁଛନ୍ତି 30 ବର୍ଷ ମୁଁ ଡିପୋଜିଟ୍ କରିଛି, ମୋତେ ମୋକ୍ଷ ପ୍ରାପ୍ତି ହେବ। ଧଡ଼ିକିନି କଥାଟା ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲା। ଚିନ୍ତା କରନ୍ତୁ, ଜପ କରିସାରିକି ଆପଣ ଯାହା ଭାବନା କରିବେ ସେ ଭାବନାଟା ସେଇଠି ଟିକେ ଧଡ଼ିକିନି ପହଞ୍ଚିଯିବ। ଭଗବାନ କହିଲେ ଆଚ୍ଛା, ଇଏ ଡିପୋଜିଟ୍ କରିଛି 30 ବର୍ଷ ହେଲାଣି। ଭଗବାନ କ'ଣ କଲେ, ଗୋଟେ ମାୟା କରିଦେଲେ। ସିଏ ଏତିକି କହୁଛନ୍ତି, ହଠାତ୍ ଆଶ୍ରମ ଦୁଆର ମୁହଁରେ ଗୋଟେ ନାରୀ ସ୍ୱର ଶୁଣାଗଲା। କହିଲେ ଆଜ୍ଞା ପ୍ରଣାମ, ମୁଁ ଟିକେ ଆସିଛି ଆପଣଙ୍କ ପାଖକୁ, ମୋତେ ଗୋଟିଏ ଦିନର ପୁଣ୍ୟ ଦେବ, ମୋ ପାଖରୁ ଗୋଟିଏ ଦିନର ପାପ ନେବ। ହଠାତ୍ ସାଧୁ ବାବା କହିଲେ, ଆରେ 30 ବର୍ଷ ଧରି ମୁଁ ଜପ କରୁଛି, ଏଠି ଗୋଟେ ନାରୀର ସ୍ୱର ଶୁଭିନଥିଲା, ଆଜି ଏ ନାରୀ କିଏ ହଠାତ୍ ମୋ ଆଶ୍ରମ ଆଗରେ? କହିଲେ କ'ଣ କରିବ ତୁମେ ଗୋଟିଏ ଦିନର ପୁଣ୍ୟ ନେଇ? ମୁଁ କାହିଁ ତୁମକୁ ପୁଣ୍ୟ ଦେବି? କହିକିରି ଅନୁଭବ କଲେ ନାରୀ କିଏ ଦେଖିବା ପାଇଁ ଓଢ଼ଣା ଅଛି, ଆଉ ନାରୀ କି ଦେଖିପାରିଲେ ନା, ନାରୀ ପଳେଇଲେ। ସାଧୁ କହିଲେ ବୋଧେ ମୋର ଗୋଟେ ଭ୍ରମ ହେଇଗଲା, ମରିଲା ବେଳେ ଇଏ ପୁଣି କି ସ୍ୱର?
ନାରୀ ସ୍ୱର କାହିଁ ଶୁଭିଲା? ନା ନା, କେହି ତ କୋଉଠି ନାହାନ୍ତି, ବୋଧେ ମୋର ଭ୍ରମ। ପୁଣି ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଚଲେଇଛନ୍ତି। ପୁଣି କିଛି ସମୟ ପରେ ନାରୀର ସ୍ୱର, ଆଜ୍ଞା ଆପଣ କେତେ ପୁଣ୍ୟ କରିଛନ୍ତି, ଗୋଟିଏ ଦିନର ପୁଣ୍ୟ ମୋତେ ଦେବେ କି? ମୋ ଠାରୁ ଗୋଟିଏ ଦିନ ପାପ ନେବେ? କହିଲେ ମୁଁ କାହିଁ ତୁମକୁ ପୁଣ୍ୟ ଦେବି? ନା କିଛି ସାଧୁ ସନ୍ଥ ମହାତ୍ମା କିଛି ଦିଅ, ଦାନ କର। ମନେ ପକେଇଲେ, କହିଲେ ମୋର ଗୁରୁ କହିଥିଲେ, କହିଲେ ଜୀବନରେ କେବେ କାହାକୁ ପୁଣ୍ୟ ଦବୁନୁ। ଏ ମଣିଷ ଜୀବନରେ କେବଳ ଇଏ ଯାହା ଭୌତିକ ଜିନିଷ ଦେଖୁଛନ୍ତି, ଗଲାବେଳେ କୌଣସି ଜିନିଷ ସାଙ୍ଗରେ ଯିବନି। ମଣିଷର ଅସଲ ପୁଞ୍ଜି ହେଉଛି ଧର୍ମ, ଏଇ ପୁଣ୍ୟ।
ଧର୍ମ,
ଆଉ ସେ ଅସଲ ପୁଞ୍ଜି ଯଦି ତୁ କାହାକୁ ଦେଇଦେଲୁ, ତାହେଲେ ଯେମିତି ଖାଲି ଆଇଥିଲୁ ପୁଣି ଖାଲି ଯିବୁ, ପୁଣି ସେଇ ସଂସାର ମାୟା ବନ୍ଧନ ଭିତରେ ଫସିଯିବୁ। ତେଣୁ ତୋତେ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ପୁଣ୍ୟ ହେଉଛି ତୋର ନିହାତି ଅସଲ ପୁଞ୍ଜି, ସେଇ ତୋର ହେଉଛି ପ୍ରକୃତ ପୁଞ୍ଜି। ସେ ପୁଞ୍ଜିକି କେବେ ତୁ କାହାକୁ ଦେବୁନୁ। କହିଲେ ଗୁରୁ ତ କହିଥିଲେ ମୁଁ କାହାକୁ ଦେବିନି। ଏଇ ମହିୟସୀ ମହିଳା କିଏ ଜଣେ ଆସି କହୁଛନ୍ତି ପୁଣ୍ୟ ଦିଅ, ମୁଁ କ'ଣ କରିବି? ଥରେ ଯାଇ ଗୁରୁକୁ ପଚାରିକି ଆସେ।